ଭୁବନେଶ୍ୱର ସିଆର୍ପି ଛକର ଆଇଡି ମାର୍କେଟ ଠାରେ ମୁଁ ଗୋଟେ ଜିନିଷ କିଣିବାକୁ ଯାଇଥାଏ, ଗୋଟେ ମେଡ଼ିସିନ। ଆଉ ସେଠି ମୋ ଗାଡ଼ି ପାଖରେ ଗୋଟେ ପର୍ସ ପଡ଼ିବାର ଦେଖିଲି। ପର୍ସ ଭିତରେ ପ୍ରବଳ ପଇସା ଥିଲା। ମୁଁ ଦେଖିଲି ଓପନ୍ ଥାଏ। ମୁଁ ମୋର ଡ୍ରାଇଭର କହିଲି, ସେ ଉଠେଇଲା, ମୋ ପଇସା ଉଠେଇଲି ଏବଂ ମୁଁ ଦେଖିଲି ପାଖରେ କେହି ନଥିଲେ। ମୁଁ ସେଠି ଛିଡ଼ା ହେଲି 5-10 ମିନିଟ୍, କେହି ଆସିଲେନି। ଯେହେତୁ ପଇସା ଥିଲା, ଆଧାର କାର୍ଡ଼ ଥିଲା, ମୁଁ ମୋ ରୁମ୍କୁ ଧରି ପଳେଇ ଆସିଲି। ପର୍ସରେ ଥିଲା ଗୋଟେ ଆଧାର କାର୍ଡ଼ ଏବଂ 48,210 ଟଙ୍କା, ₹48,210। ମୁଁ ଆଧାର କାର୍ଡ଼ ନାଁ କହିବାକୁ ଚାହେଁ, ଅଜିତ କୁମାର ଜେନା ବୋଲିକିରି ଗୋଟେ ପୁରୁଷ ପିଲା, 1980 ବର୍ଥ ଇୟର୍ ଲେଖା ହେଇଛି ଆଧାର କାର୍ଡ଼ରେ। ଯାହାଙ୍କର ପଇସା ହଜିଛି, ପର୍ସ ହଜିଛି, ଆଧାର କାର୍ଡ଼ ହଜିଛି, ସେହି ବ୍ୟକ୍ତି ମୋତେ ଯୋଗାଯୋଗ କରନ୍ତୁ। ମୋର ମୋବାଇଲ ନମ୍ବର 8658195125। ପୁଣି ଥରେ କହିବାକୁ ଚାହୁଁଛି, ମୋର ମୋବାଇଲ ନମ୍ବର 8658195125। ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ମୁଁ ଏବେ ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ମୁଁ ଆସନ୍ତାକାଲି ମୋର ଜିଲ୍ଲା କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକକୁ ପଲେଇବି। ଯାହାର ପଇସା ହଜିଛି, ସେ ମୋତେ ଯୋଗାଯୋଗ କରନ୍ତୁ। ମୁଁ ତାଙ୍କର ଆଧାର କାର୍ଡ଼ ସହିତ ତାଙ୍କର ଫେସ୍ ମ୍ୟାଚ୍ କରିବି ଏବଂ କେତେ ଟଙ୍କିଆ ନୋଟ୍ ଥିଲା ସେହି ପର୍ସରେ, ସେ ମୋତେ କହିବେ। ମୁଁ ତାଙ୍କୁ ତାଙ୍କ ପଇସା ଫେରାଇ ଦେବି। ଦେଖିବା, ଯେଉଁମାନେ ଦେଖୁଛନ୍ତି, ମୁଁ ତାଙ୍କୁ ଅନୁରୋଧ, ସେମାନଙ୍କୁ ଅନୁରୋଧ କରିବି, ଆଜ୍ଞାମାନଙ୍କୁ ଅନୁରୋଧ କରିବି, ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯେମିତି ତାଙ୍କ ପାଖକୁ ଏଇ ମେସେଜଟା ଯାଉ। ସେ ମୋତେ ଯୋଗାଯୋଗ କରନ୍ତୁ, ମୁଁ ତାଙ୍କ ପଇସା ଫେରାଇବାକୁ ପ୍ରସ୍ତୁତ ଅଛି।